ହେଉଛନ୍ତି ଗୁରୁପ୍ରସାଦ। ସେ ଗାଁର ସବୁଠାରୁ ଧନୀ ଲୋକ, କିନ୍ତୁ କୃପଣ ପରରେ ତାଙ୍କର କୌଣସି ଯୋଡ଼ି ଏ ଖଣ୍ଡମଣ୍ଡଳରେ ନାହାନ୍ତି। ହେଉଛନ୍ତି ଜଣେ ବହୁରୂପୀ।
ମଣିଷର ଇଜ୍ଜତ କେତେ ନା ମହତ କେତେ।
ଦିନେ ସକାଳର ପ୍ରଥମ ସୂର୍ଯ୍ୟ କିରଣରେ ଆରମ୍ଭ ହେଲା ଗୁରୁପ୍ରସାଦଙ୍କ ଦିନ। ବହୁରୂପୀ ଜଣକ ସକାଳୁ ସକାଳୁ ଏକ ସାଧୁ ବେଶ ଧରି ଗୁରୁପ୍ରସାଦଙ୍କ ଦୁଆରେ ଯାଇ,
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଘରେ କିଏ ଅଛ? ମତେ କିଛି ଦାନ ଦିଅ।
ସାଙ୍ଗେ ସାଙ୍ଗେ ଘରୁ ଗୁରୁପ୍ରସାଦ ବାହାରି,
ଆରେ, କି ବେକାରିଆ ଲୋକଟା କିରେ! ତୋର ହାତ ଅଛି, ଗୋଡ଼ ଅଛି, ଭିକ କାଇଁ ମାଗୁଛୁ? ଯା ପଳା ଏଠୁ, କିଛି ଭିକ ଫିକ ଦିଆହବନି।
ଏମିତି ବହୁତ କିଛି କଥା କହି ଗୁରୁପ୍ରସାଦ ସେଇ ସାଧୁ ଜଣଙ୍କୁ ଦୁଆର ମୁହଁରୁ ତଡ଼ି ଦେଇ ଯାଇ ଘର କବାଟଟି ବନ୍ଦ କରିଦେଲେ। ହେଲେ ସାଧୁ ଜଣକ ନିଜେ ନିଜେ କିଛି ଉପାୟ ବାଛିଲେ ଆଉ ପୁଣି ତା ପରଦିନ ସକାଳୁ ନିଜର ବେଶ ବଦଳାଇ ଯାଇ ପହଞ୍ଚିଲେ ଗୁରୁପ୍ରସାଦଙ୍କ ଦୁଆରେ ଆଉ କହିଲେ,
ଏ ମା, ଏ ଅନ୍ଧ ଲୋକଙ୍କୁ କିଛି ସାହାଯ୍ୟ କର, ଭଗବାନ ତୁମର ମଙ୍ଗଳ କରିବେ।
ସକାଳୁ ସକାଳୁ ବାହାରୁ କାହାର ପାଟି ଶୁଣି ପୁଣି ଗୁରୁପ୍ରସାଦ ରାଗିଯାଇ ରାଗ ତମତମରେ ଦୌଡ଼ି ଆସି କବାଟଟି ଖୋଲିଦେଲେ ଆଉ କହିଲେ,
ତୁ ସିନା ଅନ୍ଧ, ତୋର ହାତ ଗୋଡ଼ ତ ଅଛି, କାମ କରିକି ଚଳୁନୁ। ସକାଳୁ ସକାଳୁ ପଳେଇଲା ଗୋଟେ ଭିକ ମାଗିବାକୁ। ଆଜି ପୁରା ଦିନଟା ଖରାପ ହେଇଯିବ। ଆଉ ମୁହଁ ଦେଖିଲି କାହିଁକି ଜାଣେ, ଆଜି ଖାଇବାକୁ ମିଳିବନି। ଯା ପଳା ଏଠୁ, ଚାଲି ଆଇଲା ଭିକ ମାଗିବାକୁ।
ଅନ୍ଧ ଲୋକଟି ଏବେ ମନ ଦୁଃଖରେ ଫେରିଗଲା ଆଉ ମନେ ମନେ ଉପାୟ ପାଞ୍ଚିଲା। ପୁଣି ତା ପରଦିନ ସକାଳୁ ସେହି ବହୁରୂପୀଟି ଏକ ଛୋଟା ଲୋକର ବେଶରେ ଆସିଲା ଆଉ ଏଥର ସେ ମୂକ ହେବାର ଅଭିନୟ କରିଲା ଆଉ ଗୁରୁପ୍ରସାଦ ଦୁଆରେ ଛିଡ଼ା ହୋଇ କବାଟଟି ଠକ୍ ଠକ୍ କଲା। କାହିଁ କେଉଁଆଡ଼ୁ ଗୁରୁପ୍ରସାଦ ଥିଲା ଯେ ସଙ୍ଗେ ସଙ୍ଗେ ଧାଇଁ ଆସିଲା ଆଉ ଆସି କହିଲା,
କଣ ହେଲା?
ଆଉ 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 ଆଉ।
ଆରେ, କଣ କହୁଛୁ?
ଆଉ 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 ଆ।
ଆଉ ତୋ ପାଟିରେ କଣ ମଣ୍ଡା ବଇଛି?
ଆଉ ଆଉ।
ଓହୋ, ତୁ ତାହେଲେ କଥା କହିପାରୁନୁ। ଆରେ, ତୁ ସିନା କଥା କହିପାରୁନୁ, ଗୋଡ଼ ନାହିଁ, ତା ହାତ ଦିଟା ବା ଅଛି, ଆଖିଟା ଅଛି, ଯାଉନୁ ଗୋଟେ କାମ କରିବୁ। ଦେଖି ନହେଲେ ବାଡ଼େଇକି ମାରିଦେବି। ଆସିକି ଏଠି ଗୋଟେ ଆଉ ଆଉ।
ପରେ ଛୋଟା ଲୋକଟି ସେଇଠି ପଡ଼ିଗଲା ଆଉ ଗୁରୁପ୍ରସାଦ ଯାଇ ନିଜ କବାଟ ବନ୍ଦ କରି ଘର ଭିତରକୁ ଚାଲିଗଲା। ତା ପରଦିନ ସକାଳୁ ହଠାତ୍ ଗୁରୁପ୍ରସାଦ ଆଉ ତାର ସ୍ତ୍ରୀ ଘରୁ ଦୌଡ଼ି ଦୌଡ଼ି ବାହାରକୁ ଆସିଲେ ଆଉ କହିଲେ,
ବାବା, ବାବା, ମୋର ସାପ ପଶି ଯାଇଛି। ବାବା, ଆମକୁ ରକ୍ଷା କର। ବାବା, ଆମକୁ ରକ୍ଷା କର, ମୋର ସାପ ପଶି ଯାଇଛି।
ଖାଏ ମଣ୍ଡା, ସାପ ଖାଏ ଗେଣ୍ଡା, ଆଜି ଭା କରିବି ସାପର ଅଣ୍ଡା। କାଇଁ ସେ ସାପ? କୋଉଠି ସାପ? କେମିତିଆ ସାପ?
ବାବା, ସାପ ବାହାର କରିଦିଅ ବାବା, ମୁଁ ତମକୁ 100 ଟଙ୍କା ଦେବି।
କେଳାଟି ଏହା ଶୁଣି ଘର ଭିତରକୁ ଯିବ ଆଉ ବହୁତ ଖୋଜାଖୋଜି କରିବ। ବହୁତ ଖୋଜାଖୋଜି ପରେ ସେ ଦେଖିବ ସାପଟି ସେଇଠି ଶୋଇଛି ଆଉ ସେ ସାପଟିକୁ ଧରି ଆଣିବ। ଧରି ଆଣି ଗୁରୁପ୍ରସାଦକୁ କହିବ,
ଦେଖ, ମୋ କଥାରେ ହେଳା ନାହିଁ, ମୁଁ ନେଇ ଆସିଲି ନାଗ ସାପ। ଏବେ କଥା ଅନୁସାରେ ମତେ 100 ଟଙ୍କାଟେ ଦିଅ।
ତ କଞ୍ଜୁସ ଥିବ, ସେ କାହାକୁ ଚାହାରେ ପଡ଼ିଥିବା ମାଛିକି ବି ଦେଉନଥିବ। ହେଲେ ଆଜି ସେ ପରିସ୍ଥିତିରେ ପଡ଼ି 100 ଟଙ୍କାଟି ବହୁତ କୁନ୍ଥାବୋଧରେ ସେ କେଳାଟିକୁ ଦେବ।
ଆରେ ଆରେ, ତୁ ତ ସେଇ ଲୋକ, ତୁ ଆସିଥିଲୁ ନା ଭିକ ମାଗିବା ପାଇଁ, ଆଜି ପୁଣି କେଳା ବେଶରେ। ମତେ ଲାଗୁଛି ତୁ ଜାଣି ଶୁଣି ମୋ ଘରେ ସାପ ପୁରେଇଛୁ। ଚାଲ ଆମ ପ୍ରଧାନଙ୍କ କତିକି।
ତାପରେ ସମସ୍ତେ ମିଶି ସେ ପ୍ରଧାନଙ୍କ ପାଖକୁ ଗଲେ। ପ୍ରଧାନଙ୍କ ପାଖରେ ଯାଇ ପହଞ୍ଚି ପ୍ରଧାନଙ୍କୁ ପ୍ରଣାମ ଜଣାଇଲେ। ପ୍ରଧାନ ପଚାରିଲେ, ଆରେ ଗୁରୁପ୍ରସାଦ, କ'ଣ ହୋଇଛି ଆଉ ଏମାନେ ସବୁ କିଏ? ଆଜି କାହିଁ ମୁଖିଆଙ୍କୁ ଡକେଇଛ?
ପ୍ରଧାନ, ଏଟା ଗୋଟେ ଏତେ ବାଜ୍ୟ ଲୋକଟା। ସିଏ ପ୍ରଥମେ ମୋ ଘରକୁ ସାଧୁ ହେଇ ଆସିଲା, ତାପରେ ଅନ୍ଧ ହେଇ ଆସିଲା, ତାପରେ ଛୋଟା ହେଇ ଆସିଲା, ଆଉ ଏବେ କେଳା ହେଇ ଆସି ମତେ ଠକିଦେଲା।
ମାନୁଛି ପ୍ରଧାନ, ମୋର ଭୁଲ ଅଛି। ମୁଁ ଏ ଲୋକଟା ଏତେ କଞ୍ଜୁସ ଯେ ମୋତେ ଚାଉଳ ମୁଠା ଦେତେ ବି ତା ଘରୁ ଦେଲାନି। ମୁଁ ଗୋଟେ କଳାକାର।
ତମେ ଯଦି ଗୋଟେ କଳାକାର, ତମେ କଳା ଦେଖେଇ ପଇସା ନେଇଥାନ୍ତ। ଲୋକଙ୍କୁ ଠକୁଛ କ'ଣ ପାଇଁ?
କହି ପ୍ରଧାନେ ସଭା ରୂପୀ କହିଲା,
ମୋର ଗୋଟେ କଳା ଥିଲା, ହେଲେ ସେ କଞ୍ଜୁସ ମୋତେ କିଛି ଦେଲା ନାହିଁ, ସେଥିପାଇଁ ମୁଁ ତା ଘରେ ସାପ ଛାଡ଼ିଲି। ହଉ ପ୍ରଧାନେ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ଆଉ ମୁଁ କେବେ କରିବିନି। ହଉ, ମୁଁ ତା 100 ଟଙ୍କାଟା ଫେରେଇ ଦେଉଛି।
ପ୍ରଧାନଙ୍କ ପାଖରେ ଶପଥ କରୁଛି, ମୁଁ ଆଉ କଞ୍ଜୁସ ହେବିନି ଏବଂ ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ କରିବି। ଆଜି ଏଇ ସଭାରେ ମୁଁ ମୋର ଭୁଲଟି ବୁଝିପାରିଲି।
କଥା ଅନୁସାରେ ତମେ ଆମ ପ୍ରାଣ ରକ୍ଷା କରିଛ, ସେଥିପାଇଁ ତମେ ଏଇ 100 ଟଙ୍କାଟା ରଖ।
କାହାଣୀରେ କୃପଣଟିର କୃପଣପଣ ଭାଙ୍ଗିବା ପାଇଁ ବହୁରୂପୀ ଜଣକ ସାପଟିକୁ ତା ଘରେ ରଖିଥିଲା। ଆଉ କୃପଣ ଜଣକ ତା ଭୁଲ ବୁଝିପାରି ଶେଷରେ ସେଇ ବହୁରୂପୀକୁ 100 ଟଙ୍କାଟେ ଦେଲା। ଏହି କାହାଣୀରୁ ଶିଖିବାକୁ ମିଳିଲା ଯେ କୌଣସି ଅସହାୟକୁ ସାହାଯ୍ୟ କରିବା ଉଚିତ, ଯାହାଫଳରେ ଭଗବାନ ବି ଆପଣଙ୍କୁ ସାହାଯ୍ୟ କରିବେ। ଏଇ ଛୋଟ ପ୍ରୟାସ ଆଉ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇ କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ।